ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବାଲି ଚୋରି କଲେ ତ କଲେ, ପୁଣି ମାଟି ଚୋରି କରି ନେଇଗଲେ। ଦିନ ରାତି କିଛି ମାନିଲେନି। ଜେସିବି ଲଗାଇ ଖୋଳି ନେଉଛନ୍ତି ଟ୍ରକ୍ ଟ୍ରକ୍ ମାଟି। ବାଲି ମାଫିଆଙ୍କ ପରେ ମାଟି ମାଫିଆଙ୍କ ଚାଲିଛି ରାଜ। ନଦୀ, ନାଳ, ଗୋଚର ସରକାରୀ ଜମି ଉପରେ ମାଟି ମାଫିଆଙ୍କ ଏବେ ପଡ଼ିଛି ଲୋଳୁପ ଦୃଷ୍ଟି। ଏହି ମାଟି ଟଙ୍କାରେ ମାଲାମାଲ ହେଉଛନ୍ତି ମାଫିଆ। ଦେଖିବା ଗୋପରୁ ସ୍ୱତନ୍ତ୍ର ରିପୋର୍ଟ, ମାଟି ହୋଇଗଲା ଚୋରି।
ପିପିଲି ଆଉ ସତ୍ୟବାଦୀରେ ମାତିଛନ୍ତି ମାଟି ମାଫିଆ। ବେଆଇନ ଭାବରେ ମାଫିଆମାନେ ମାଟି ଲୁଟି ଚାଲିଯାଉଛନ୍ତି, କିନ୍ତୁ ସବୁ ଜାଣି ପ୍ରଶାସନ ଚୁପ୍। ଦୈନିକ ହଜାର ହଜାର ଟ୍ରକ୍ ମାଟି ଚୋରି କରାଯାଇ କୋଟି କୋଟି ଟଙ୍କା ଲୁଟୁଛନ୍ତି ମାଟି ମାଫିଆ। ପିପିଲି ପୋପରଙ୍ଗା ପଞ୍ଚାୟତ ନିକଟସ୍ଥ ଗଙ୍ଗୁଆ ନଦୀବନ୍ଧ ଏବଂ ସତ୍ୟବାଦୀର ସାରଙ୍ଗଯୋଡ଼ି ପଞ୍ଚାୟତର ପାହାଳଚୋଡ଼ର ଦୁଇ ପାର୍ଶ୍ୱରୁ ମାଫିଆମାନେ ମାଟି ଖୋଳି ନେଉଛନ୍ତି, ଯାହାକି ବିକି ପକେଟ ଗରମ କରୁଛନ୍ତି ଦଲାଲ। ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଶୁଣନ୍ତୁ।
ସେଇଟା ଆଜ୍ଞା ଜମି ମାଫିଆ ଦ୍ୱାରା ହେଉ କି ଯେକୌଣସି ଲୋକ ଦ୍ୱାରା ହେଉ, ଯେଉଁଠିକି ଗରିବ ଗୁରୁବା ଲୋକଙ୍କର ଫସଲ କ୍ଷତି ହେବା ସଙ୍ଗେ ସଙ୍ଗେ କିଛି ଜୀବିକା ଜୀବନ ଉପରେ ପ୍ରଭାବ ପଡ଼ିବ। ଗାଈ ଗୋରୁ ଛେଳି ମେଣ୍ଢା ପ୍ରତ୍ୟେକ ଲୋକଙ୍କର ଘର ବାଡ଼ିଆଡ଼େ ଅଛନ୍ତି, ଯେଉଁଠି ଘରରୁ ନିଚା ଜାଗାରେ ସେମାନେ ସବୁ ବୁଡ଼ିଯିବେ। ଆଉ ତା'ର ପାଣିଟା ଯଦି ଯେଉଁ ସଫେଇ ଅଛି ଆମର ଜାଣରେ ଦୁଇଟା ବାଟ ଦେଇ ଯାଉଛି, ଗୋଟେ ତ ପିପିଲି ଜଟଣୀ ରାସ୍ତାର NH କରରେ, ଆଉ ଗୋଟେ ପୁରା ଧାନପୁର ମୌଜାରୁ ଦେଇକି ଯାଉଛି। ତେଣୁ ସେ ବର୍ତ୍ତମାନ ଗୋଟେ ବାଟ ବନ୍ଦ ହେଇଗଲେ ସବୁ ପାଣି ତ ଗୋଟେ ପଟେ ଗଲେ ସେ ପାଣିଟା ଗୋଟେ ଜାଗାରେ ଏକଜୁଟ ହେଲେ ଓଭରଫ୍ଲୋ କରିବ, ଗାଁକୁ ବୁଡ଼ିଯିବ। ତେଣୁ ସେଇଟା ନ ହେବା ଦରକାର। ସେଇଟା ଯଦି ସରକାରଙ୍କ ତରଫରୁ, ତହସିଲଦାରଙ୍କ ହୁଅନ୍ତୁ, ପୋଲିସ ତରଫରୁ ସେ ଜାଗାକୁ ବନ୍ଦ କରାଗଲେ ଆମେ ଖୁସି ରହିବୁ।
ନଦୀ ପଠାରୁ ବେଧଡ଼କ ମାଟି ଖନନ ହେଉଛି, ଫଳରେ ଚାଷୀଙ୍କ ଉପରେ ସିଧାସଳଖ ପ୍ରଭାବ ପଡୁଛି। ମାଫିଆମାନଙ୍କ ସହିତ ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକା ପାଇଁ ଆଗାମୀ ଦିନରେ ଚାଷୀକୂଳ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି।
ଗଙ୍ଗୁଆ ନଦୀରେ ଜେସିବି ଲଗାଇ ନଦୀ ପଠାରୁ ମାଟି ତାଡ଼ି ନେଇ ଚାଲିଯାଉଛନ୍ତି ମାଫିଆ। ଏହି ମାଟି ଲୁଟ୍ ପାଇଁ କେତେବେଳେ କ'ଣ ଘଟିବ ତାହା କହିହେବ ନାହିଁ। ମାଟି ମାଫିଆ ଓ ତହସିଲ ପ୍ରଶାସନର ଭିତିରିଆ ନେଣଦେଣ ପାଇଁ ପୋପରଙ୍ଗା, ଇଟିପୁର, ରାୟଖଣ୍ଡି, ନଚିଲପାଟଣା, ବଳପୁର ଉକ୍ତ ପଞ୍ଚାୟତ ବେଶୀ କ୍ଷତିଗ୍ରସ୍ତ ହେବ ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ପ୍ରଶାସନ କୌଣସି ପଦକ୍ଷେପ ନେବା ଆଗ୍ରହ ପ୍ରକାଶ କରୁନଥିବା ଅଭିଯୋଗ ହୋଇଥିବା ବେଳେ ବେଆଇନ ମାଟି ଚୋରାଚାଲାଣ ପାଇଁ ପ୍ରଶାସନକୁ ଦାୟୀ କରୁଛନ୍ତି ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ।
ତମେ ଗଭର୍ଣ୍ଣମେଣ୍ଟ ଜାଗାରେ ବର୍ତ୍ତମାନ ଯେଉଁଠି ଆମର ଅନାବାଦୀ ଅଛି, ଗାଈ ଚରୁଛନ୍ତି, ଗୋଚର ଅଛି, କେଉଁଠି ପିଲାମାନେ ଖେଳୁଛନ୍ତି, ଜଳାଶୟ ଅଛି, ପ୍ରାୟ ବନ୍ଧ ଆମର ଯେଉଁ ନଦୀ ବନ୍ଧ ଭିଡ଼ିରୁ ମାଟି ଉଠେଇକିରି ସେମାନେ ରାତି ଦିନ ବେଳା ବି ନେଉନାହାନ୍ତି, ରାତି ବେଳା ଡୋଜର ଲଗେଇକି ଟ୍ରକ୍ ଟ୍ରକ୍ ମାଟି ନେଉଛନ୍ତି। ଯାହାଫଳରେ କାଲି ବର୍ଷା ଦିନ ଆସିବ, ନଈ ବଢ଼ି ଆସିଲେ କ୍ଷତି ହେବ। ବର୍ତ୍ତମାନ ଅଯଥା ପାଣି ଜମିକିରି ବର୍ତ୍ତମାନ ସେଠି ସ୍କୁଲ ପାଖରେ ବର୍ତ୍ତମାନ ଗୋଚର ଅଛି, ତମେ ଏଠି ନେଇଯାଉଛ, ପିଲା ଛୁଆ ପଡ଼ିକି ବର୍ତ୍ତମାନ ଅସୁବିଧାରେ ପଡ଼ିବେ। ତମେ ଅନାବାଦୀ ଗୋଚର ଜଳାଶୟ ଏଠୁ ଯେଉଁଠି ପାଖାପାଖିରୁ ସବୁ ଖୋଳିକିରି ନେଇକିରି ବର୍ତ୍ତମାନ ତମ କାମ କରି ତମେ ଟେଣ୍ଡର କରିବ, କିନ୍ତୁ ଆ ଦ୍ୱାରା ପବ୍ଲିକ ବର୍ତ୍ତମାନ ହଇରାଣ ହୁଅନ୍ତି। ବେଳା ପ୍ରାୟ କାମ ହେଉନି, ସବୁ ରାତି ଆପଣ ରାତି 9ଟା 10ଟା ପରେ ରାତିରେ କାମ ହେଉଛି। ଏ ବର୍ତ୍ତମାନ ସକାଳ ପର୍ଯ୍ୟନ୍ତ ଚାଲିଛି ଟ୍ରାକ୍ଟର। ଆମେ ବି ଗାଁ ଗଣ୍ଡରେ ବର୍ତ୍ତମାନ ଯେଉଁ ରାସ୍ତା ଅଛି, ଯେଉଁ ଟ୍ରାକ୍ଟର ରାସ୍ତା, ଆମ ଗାଁରେ ବି ଚାଲି ରାତିରେ ଶୋଇପାରୁନୁ, ଅର୍ଧମ ରାତିରେ ଯିବା ଆସିବା ଟ୍ରାକ୍ଟର କରୁଛି। ତେଣୁ ଏଥିପାଇଁ କମ୍ ସେ କମ୍ ସରକାର ଆକୁ ଦୃଷ୍ଟି ଦେବା ଦରକାର, ତହସିଲଦାର ବସି ଖୋଜିବା ଜଣେଇବା ଦରକାର। ଖାଲି ବାଲି ନୁହେଁ, ଏଠି ଆମର ନଦୀରୁ ବର୍ତ୍ତମାନ ବିନା ଟେଣ୍ଡରରେ ମାଟି ଯେଉଁ ଉଠୁଛି, ବାଲି ଉଠୁଛି, କୌଣସି ପ୍ରକାର ଟେଣ୍ଡର ଦିଆଯାଏନି, କିଛି ଦିଆଯାଏନି। ତିନି ତିନିଟା ଗାଁ ବର୍ତ୍ତମାନ ଏଥିରେ ଗଣ୍ଡଗୋଳ କହିକି ବର୍ତ୍ତମାନ କାହିଁରେ କ'ଣ ବାଡ଼ିଆ ପିଟା ହୁଅନ୍ତି। ଖାଲି ବର୍ତ୍ତମାନ ଚୋରା ଚାଲାଣ ହେଉଛି ବୋଲି ଗୋଟେ ଟ୍ରିପ୍ ବାଲି ଆମ ଏଠି ଘରେ ପହଞ୍ଚିଲା 2200 ଟଙ୍କା ପଡ଼ୁଛି, ପ୍ରତି ଏଠି ବଟି ଆଦାୟ କରାହୁଅନ୍ତି। ଏମାନେ କ'ଣ ଯଦି ସରକାର ଯଦି ତମେ କରୁଛ, ସରକାରଙ୍କଠୁ ଆଣିକିରି ବର୍ତ୍ତମାନ ଲିଜ୍ ଆଣି କର, ଆମେ ଜାଣିବୁ ଯେ ବର୍ତ୍ତମାନ ସରକାରଙ୍କ ପାଖକୁ କିଛି ପଇସା ଗଲା। କିନ୍ତୁ ସରକାରଙ୍କ ପାଖକୁ ଟଙ୍କାଟେ ଦିଆ ନାହିଁ। ତମେ ସରକାରୀ କାମ କରିବ, ସେଠୁ ପଇସା ଲାଭ କରିବ, ପବ୍ଲିକ ସରକାରୀ ଜାଗାରେ ମାଟି ଉଠିବ, ଟଙ୍କାଟେ କାହାକୁ ଦେବାର ନାହିଁ, ସରକାରଙ୍କୁ ଦେବାର ନାହିଁ, ଆରେ ପବ୍ଲିକଙ୍କୁ ହଇରାଣ କରିବ। ତେଣୁ ଟଙ୍କାଟେ ବି ରୟାଲିଟି ଗଭର୍ଣ୍ଣମେଣ୍ଟକୁ ମିଳିବାର ନାହିଁ, ଲାଭ କିଛି ହେଉନି। ଏଣୁ ଏଇଟା ବର୍ତ୍ତମାନ କିଛି ପ୍ରଶାସନ ଅଧିକାରୀ ତହସିଲଦାର ଜାଣିକିରି ଏଇଟା ବି କାମ ହେଉଛି, ନହେଲେ ସେମାନେ ବର୍ତ୍ତମାନ ତାକୁ ଧରା ଗଲା କିଛି ନାହିଁ ଏଠି। ନିଶ୍ଚିତ ପ୍ରଶାସନ ଜାଣିକି ସବୁ ହେଉଛି, ପ୍ରଶାସନ ନ ଜାଣିଲେ କେମିତି ହେବ ଏଗୁଡ଼ାକ?
ଅନ୍ୟପକ୍ଷରେ କେବଳ ଗଙ୍ଗୁଆ ନଦୀ ନୁହେଁ, ପିପିଲିର ବିଭିନ୍ନ ନଦୀପଠା, ସରକାରୀ ଗୋଚର, ଅନାବାଦୀ ଜମିରୁ ମାଟି ମାଫିଆମାନେ ମାଟି ଲୁଟ୍ କରି ପଡ଼ିଆକୁ ଗାଡ଼ିଆ ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି। ତେବେ ପିପିଲି ଓ ସତ୍ୟବାଦୀ ତହସିଲ ପ୍ରଶାସନକୁ ହାତ କରି କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି ବୋଲି କହିଛନ୍ତି ସମାଜସେବୀ।
ନିଶ୍ଚିତ ଭାବରେ ଗଙ୍ଗୁଆ ଯେଉଁ ଅଛି ଗୋଟେ ସଫେଇ କେନାଲ ଏବଂ ତାକୁ ଏମିତି ଭାବରେ ତା ପ୍ରତି ବ୍ୟବହାର ହେଉଛି, ବାଲି ଯେଉଁ ମାଟି ମାଫିଆ ମାନେ ତାର ଦୁଇ ପଟ ବନ୍ଧକୁ କାଟି ସେ ମାଟି ସବୁ ବିକ୍ରି କରିସାରିଲାଣି। ତେଣୁ ଏ ବାବଦରେ ସ୍ଥାନୀୟ ତହସିଲ ପ୍ରଶାସନ ଅବଗତ ନାହାନ୍ତି ଏବଂ କହୁଛନ୍ତି ଆମେ ଅବଗତ ନାହିଁ ବୋଲି, କିନ୍ତୁ ଗଙ୍ଗୁଆର ଦୁଇ ପାଖର ମାଟିକୁ ବିକିବାରେ ତହସିଲଦାର ନିଜେ ସମ୍ପୃକ୍ତ ଅଛନ୍ତି। ସେମାନେ ମାଟି ମାଫିଆଙ୍କ ଠାରୁ ଢେର ପଇସା ପାଉଛନ୍ତି। ଆଉ ଗୋଟେ ନଗ୍ନ ଉଦାହରଣ ରହୁଛି, ଆମର ଯେଉଁ ପିପିଲି ଓଭରବ୍ରିଜ୍ ଦୁଇ ପାର୍ଶ୍ୱରେ ହୁଡ଼ା ଥିଲା, ତରା ହୁଡ଼ା, ମିନିମମ୍ 5000 ମାଟି କୁଆଡ଼େ ଚାଲିଗଲା ତାର ହିସାବ ନାହିଁ। ତେଣୁ ଗୋଟିଏ ନିରୀହ ଚାଷୀ ଯେତେବେଳେ ତାର ଜମିର ସମସ୍ୟା ଲାଗି ମାଟି ନେଉଛି, ସେତେବେଳେ ଚାଷୀକୁ ଫାଇନ୍ କରାଯାଉଛି, ଦରକାର ପଡ଼ିଲେ ଗିରଫ ମଧ୍ୟ କରାଯାଉଛି। କିନ୍ତୁ ଗଙ୍ଗୁଆରୁ ଯେଉଁ ସରକାରୀ ଜମିରୁ ଯେଉଁ ମାଟି ବିକା ହେଉଛି ଏବଂ ସରକାରୀ ତରାହୁଡ଼ାରୁ ଯେଉଁ ମାଟି ଯାଉଛି, ସେ ମାଟି ମାଫିଆକୁ କେବେ ଗିରଫ ହେଉନାହିଁ। ତେଣୁ ତହସିଲ ପ୍ରଶାସନ, ପିପିଲିର ତହସିଲ ପ୍ରଶାସନ ସେମାନଙ୍କଠୁ ଅଧିକ ପରିମାଣ ଉତ୍କୋଚ ନିଆଯାଉଛି। ୟା ଉପରେ ଗୋଟେ ନିହାତି ଭାବରେ ଭିଜିଲାନ୍ସ ତଦନ୍ତ ହେବା କରି ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ନିଶ୍ଚିତ ଭାବରେ ଗଙ୍ଗୁଆ ଉଦ୍ଧାର ପାଇବ।
ମାଟି ମାଫିଆ ତହସିଲ ପ୍ରଶାସନ ମଧୁଚନ୍ଦ୍ରିକା ଚାଲିଛି କି?
ନିଶ୍ଚିତ ଭାବରେ ଯେଉଁ ମାଟି ମାଫିଆ ମାନେ ଅଛନ୍ତି, ସେମାନେ ଟ୍ରିପ୍ ଟ୍ରିପ୍ ମାଟି ନେଇ ବର୍ତ୍ତମାନ ବିକୁଛନ୍ତି, ଏଇଟା କ'ଣ ତହସିଲଦାର ଜାଣିନାହାନ୍ତି? ତେଣୁ ତହସିଲଦାର ସେମାନଙ୍କ ଠାରୁ ଅଧିକରୁ ଅଧିକ ଉତ୍କୋଚ ନେଇ ସେମାନଙ୍କୁ ନଦେଖିଲା ରୋଲ୍ କରୁଛନ୍ତି ଯେ ଆମେ ଜାଣିନାହୁଁ, ଏଇଟା ହେଇଛି, ଆକ୍ସନ୍ ନିଆଯିବ। କିନ୍ତୁ ସେଥିରେ ତହସିଲଦାର ନିଜେ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇଟାକୁ ନିହାତି ଭାବରେ ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ଏନେଇ ତହସିଲ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଅତିରିକ୍ତ ତହସିଲଦାର କହିଥିବା ବେଳେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଛନ୍ତି ପିପିଲି ତହସିଲଦାର ପୁନମ ମହାପାତ୍ର।
କ'ଣ ରହିଛି କ୍ରାଇଟେରିଆ?
ଅଛି ଗ୍ରାଇଣ୍ଡ, ଆପଣ ନିଜ ଜମିରୁ ବି ନିଜେ ମାଟି ଉଠେଇଲେ ବି ଆପଣ ପରମିସନ୍ ନେବେ, ସେଇଟା ପରମିସନ୍ ନେବେ। ଆମେ RI ମାନଙ୍କୁ ରିପୋର୍ଟ ମାଗିବୁ, ସେ ଜମିଟା ଆକ୍ଚୁଆଲି ମାଟି ଉଠିଲେ କିଛି ପ୍ରୋବ୍ଲେମ୍ ହେବ ଯଦି। ତାପରେ ରିପୋର୍ଟ ଆଣିଲା ପରେ ଆମେ ସରକାରଙ୍କ ଯେଉଁ ଯେତିକି ଅଛି ତାର ଡିପୋଜିଟ୍ କରିକି ଆମେ ପରମିସନ୍ ଦେଉଛୁ।
ଏବଂ ଯଦି ସାର୍ ସରକାରୀ ଜାଗାରେ ଯଦି କିଏ ଅଧିକ ମାଟି ଉଠିଲା, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ରହିଛି ଆପଣଙ୍କର?
ହଁ, ଆମେ ଫାଇନ୍ ଆଦାୟ କରୁଛୁ, ତାଙ୍କୁ ଚିଠି କରୁଛୁ, ଫାଇନ୍ ଆପଣ ଦେଖି ବୁଝିପାରିବେ ଯାଇକି। ହେଉଛି, ଆକ୍ସନ୍ ହେଉଛି,
ଦୃଢ଼ କାର୍ଯ୍ୟାନୁଷ୍ଠାନ ସାର୍, ଗାଡ଼ି ଜେସିବି ସବୁ ସିଜ୍ ହେଇପାରିବ।
ହେଇଛି, ଆପଣ ତ ଜାଣିଥିବେ, ଫାଇନ୍ ବି ଦିଆହେଉଛି ସବୁଦିନ, ଏଭ୍ରିଡେ ଏନଫୋର୍ସମେଣ୍ଟ, ଏଭ୍ରିଡେ।
ଏବେ ବି ଦେଖିବାକୁ ମିଳୁଛି ଟିକେ।
କାଲି ବି ଏନଫୋର୍ସମେଣ୍ଟ ହେଇଛି ଛୁଟି ଦିନରେ, ଆପଣ ଜାଣିଥିବେ।
ତାପରେ ଦେଖନ୍ତୁ, ଗଙ୍ଗୁଆ କଥା କୁହନ୍ତୁ, ଭାର୍ଗବୀ କଥା କୁହନ୍ତୁ, ଏ ଅଞ୍ଚଳରୁ ବାଲି ଚୋରି କଥା କୁହନ୍ତୁ, ମାଟି ଚୋରି କଥା କୁହନ୍ତୁ, ବାରମ୍ବାର ହେଉଛି।
ନାଇଁ, ଆମର ଆଜ୍ଞା ଯେଉଁ ଛଅଟା ସାଇରା ସୋର୍ସେସ୍ ଆମର ଅଲରେଡ଼ି ସେଇଟା ଅକ୍ସନ୍ ହେଇଯାଇଛି ଆମର।
ଅପସନ୍ ହେଲେ ମଧ୍ୟ ଯଦି ବାଲି ଲୋକ ନୁହଁ, ମେସିନ୍ ଉଠାଉଛି।
ନାଇଁ, ସେଇଟା ଲେସି କହିବ ନା ଆଉ, ଆମେ ତ ଲେସିକି, ଲେସି ତ ଅଲରେଡ଼ି ତାର ନେଇଗଲା ତାର ନିଲାମ। ଆମର ଛଅଟା ଲେସି, ଛଅଟା ଏଠି ହେଉଛି ସୋର୍ସେସ୍ ସାଇରାଜ, ଛଅଟାକ ନିଲାମ।
ବାଲି କେମିତି ଉଠିବା କଥା? ସେ ନିଲାମ ଜାଗାରୁ ବାଲି କେମିତି ଉଠିବା କଥା?
ଠିକ୍ ଅଛି, ଆପଣ ଆମେ ତ ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଆମକୁ କହୁଛନ୍ତି, ଆମେ ତାପରେ ଇନକ୍ୱାରି କରିକି ଆମେ ଜଣାଇବୁ ଆପଣଙ୍କୁ।
ବାଟ ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଆପଣ ଆଉ ଗୋଟେ ଗଙ୍ଗା ନାଳର ଅବସ୍ଥା ନାହିଁ।
ମନା କରୁଛନ୍ତି।
ଅଫିସ ମତେ ଅଫିସକୁ ଲୋକ ପଠେଇଲେ ନନ୍ଦିଘୋଷ ଅଫିସକୁ, ଅଫିସ ସେଠୁ ହଁ, ଆମର ଆପଣଙ୍କ ଅଣ୍ଡରରେ ଯାଉଛି ଗଙ୍ଗା ନାଳ, ଆପଣଙ୍କ ଅଣ୍ଡରରେ ଯାଉଛି।
କଣ କହୁଛନ୍ତି? ଜିନିଷ ଯାଉଛି।
ତା ଛଡ଼ା
ଗଙ୍ଗା ଆମେ ଆଜି ଗୋଟେ ରିପୋର୍ଟ ଆସିଛି, ମୁଁ ତାର ନାଁରେ ନୋଟିସ୍ ଦେଇକି ଆମେ ଡକଉଛୁ ଲୋକଙ୍କୁ।
ମ୍ୟାଡ଼ାମ, କୋଉଟା ଆପଣଙ୍କର
ଆଜି ଆସିଛି କାକୁଡ଼ି ଗୋସାଙ୍କ, ସେଟା ଲୋକଙ୍କୁ ଆଜି ନୋଟିସ୍ ଇସ୍ୟୁ କରୁଛୁ ସେଟା।
କାକୁଡ଼ି? ମ୍ୟାଡ଼ାମ, ଏଇଟା ଆପଣ ଏ କହିବାର କାରଣ କ'ଣ? ଆପଣ ବାଇଟ୍ ନଦେଲେ ବି ଚଳିବ ଲାଷ୍ଟକୁ ତ।
ଏଇଟା କଣ ଆପଣ ରେକର୍ଡିଂ କରୁଛନ୍ତି? ଲାଇଟ୍ ଆମକୁ ପରମିସନ ଦିଆଯାଏ ନାହିଁ। ଆପଣ ବନ୍ଦ କରନ୍ତୁ ଦୟାକରି, ଆପଣ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।
ଲକ୍ଷାଧିକ ମାଟି ଚୋରି ହେଉଛି ସତ, ହେଲେ କାହିଁକି ମୁହଁ ଖୋଲୁନାହାନ୍ତି ସ୍ଥାନୀୟ ପ୍ରଶାସନ, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନୀରବଦ୍ରଷ୍ଟା, ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏଥିପ୍ରତି ଦୃଷ୍ଟି ଦେଉଛି ପ୍ରଶାସନ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।